ସମ୍ବାଦପତ୍ର ଯୁବ ମୋର୍ଚ୍ଚାର ଚତୁର୍ଥ ବାର୍ଷିକ ଓ ସମ୍ମାନ ପ୍ରଦାନ ସମାରୋହ। ସୁସ୍ଥ ଗଣତନ୍ତ୍ର ଓ ଶୃଙ୍ଖଳିତ ସମାଜ ପାଇଁ ମିଡିଆ ଜଷ୍ଟିସ୍ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ପୁରୀ ସଂସ୍କୃତି ଭବନଠାରେ ଦୈନିକ ସମ୍ବାଦପତ୍ର ଯୁବ ମୋର୍ଚ୍ଚାର ଚତୁର୍ଥ ବାର୍ଷିକ ଉତ୍ସବ ତଥା ସମ୍ମାନ ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଷ୍ଟିସ୍ ଦାସ କହିଥିଲେ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଆମ ଗଣତନ୍ତ୍ର ଜାତି ଧର୍ମରୁ ଉର୍ଦ୍ଧ୍ୱରେ ରହିଲେ ହିଁ ଏକ ସମୃଦ୍ଧ ଭାରତବର୍ଷ ଗଠନ ସମ୍ଭବ ହେବ। ସେ କହିଥିଲେ ଯେ ଜାତିକୁ ନେଇ ରାଜନୀତି ନ ହୋଇ ବରଂ ଭାରତୀୟତାର ଗାରିମାକୁ ନେଇ ଗଣତନ୍ତ୍ର ସମୃଦ୍ଧ ହେଉ। ସମ୍ବାଦପତ୍ରର ସମ୍ପାଦକ ତଥା ଲକ୍ଷ୍ମୀଙ୍କ ସେବକ ଜଗନ୍ନାଥ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିରର ବିଶିଷ୍ଟ ସେବାୟତ ନବକିଶୋର ପତି ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ଯୋଗଦେଇ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଥିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମମାନେ ଜନଗଣକୁ ବିଭ୍ରାନ୍ତ ନକରି ସଠିକ୍, ନିରପେକ୍ଷ ଓ ସତ୍ୟ ସମ୍ବାଦ ପରିବେଷଣ କରି ସମାଜରେ ସଂସ୍କାର ଆଣନ୍ତୁ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ପ୍ରାକ୍ତନ ପ୍ରଶାସକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ କହିଥିଲେ ଯେ ଏବେ ଗୋଦି କୋଳ ମିଡିଆର ପ୍ରଭାବରେ ଜନଗଣଙ୍କ ପ୍ରକୃତ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରକାଶିକା ତିଳୋତ୍ତମା ନାୟକ ଓ ସଂଯୋଜକ ସତ୍ୟବାଦୀ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମାରୋହରେ ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ପଦାଧିକାରୀ ଆଜାଦ ହିନ୍ଦ ପାଣିଗ୍ରାହୀ, ଗାନ୍ଧୀବାଦୀ ଗୌରାଙ୍ଗ ଚରଣ ପରିଡ଼ା, ସମାଜସେବୀ ଡକ୍ଟର ବଦ୍ରି ମିଶ୍ର, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ସଙ୍ଗୀତ ନିର୍ଦ୍ଦେଶକ କାର୍ତ୍ତିକ ସାହୁଙ୍କ ନିର୍ଦ୍ଦେଶନାରେ ଜଗନ୍ନାଥ ଭଜନ ଓ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ପରେ ନୃତ୍ୟ ଗୁରୁ ନାରାୟଣ ପାଣ୍ଡେଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ, ଭଦ୍ରକ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ମେଳ ନୃତ୍ୟ ଓ ପକ୍ଷରୁ ଏକକ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ହୋଇଥିଲା। କାର୍ଯ୍ୟକ୍ରମକୁ ବିଶିଷ୍ଟ ଉଦ୍ଘୋଷକ ପ୍ରମୋଦ ପରିଡ଼ା ସଞ୍ଚାଳନ କରିଥିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ତିଳୋତ୍ତମା ନାୟକ। ଆଜି ଯୁବମୋର୍ଚ୍ଚାର ଯୋଉ ପ୍ରତିଷ୍ଠା ଦିବସ, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆମ ଭାଇନାଙ୍କର ଆଶୀର୍ବାଦ। ସେଇ ଆଜି ଯୋଉ ପ୍ରୋଗ୍ରାମଟି ହେଲା, ସେ ହଉଛି ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ଆଉ କିଛି କହିପାରିବିନି, ମୁଁ ଏତିକିରେ ରହୁଛି।
ମୋ ନାଁ ଶ୍ରୀ ଜଗନ୍ନାଥ ଖୁଣ୍ଟିଆ ଆଉ ମୁଁ ହେଉଛି ଯୁବ ମୋର୍ଚ୍ଚାର ମ୍ୟାନେଜିଂ ଡାଇରେକ୍ଟର। ହଁ, ଆଉ ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହୋଇଥିଲା ଆଉ ବହୁତ ବହୁତ ଭଲ ଭଲ ଅତିଥି ଆସିଥିଲେ ଆଉ ଭଲ ପ୍ରୋଗ୍ରାମ ମଧ୍ୟ ହେଇଥିଲା, ଭଲ ଜିନିଷ ହେଇଥିଲା। ଆଉ ଆମର ଆଗାମୀ ପାଇଁ ଆମେ ପ୍ରସ୍ତୁତ।
ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।